ହ୍ୟାଲୋ, ହାଏ, ଜୟ ଜଗନ୍ନାଥ, ନମସ୍କାର, ଗୁଡ଼୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ରିଣ୍ଟୁ ଆଣ୍ଡ ରିଣ୍ଟୁ ଓଡ଼ିଆ ଏକ୍ସପ୍ରେସର ଏକ ନୂତନ ଫ୍ରେଶ୍ ବ୍ଲଗ୍ ସ୍ୱାଗତ କରୁଛି। ଯେଉଁମାନେ ମୋ ଚ୍ୟାନେଲ୍ ଲାଇକ୍, ସବସ୍କ୍ରାଇବ୍, ସେୟାର କରିନାହାନ୍ତି, ତୁରନ୍ତ ଲାଇକ୍, ସବସ୍କ୍ରାଇବ୍, ସେୟାର କରିନିଅନ୍ତୁ, ଯାହାଫଳରେ କି ମୋ ଅପଲୋଡ଼ କରୁଥିବା ପ୍ରତ୍ୟେକଟି ଭିଡ଼ିଓ ଆପଣ ସର୍ବପ୍ରଥମେ ଦେଖିପାରିବେ। ଆଜି ମାର୍ଗଶିର ମାସ ଶେଷ ଗୁରୁବାର ଏବଂ ପବିତ୍ର ଧନୁ ସଂକ୍ରାନ୍ତି ଉପଲକ୍ଷେ ମୋ ତରଫରୁ ଏବଂ ମୋ ପୁରା ପରିବାର ତରଫରୁ ଆପଣମାନଙ୍କୁ ଏବଂ ଆପଣଙ୍କ ପରିବାରକୁ ଅଶେଷ ଅଶେଷ ଅଭିନନ୍ଦନ ଏବଂ ଶୁଭେଚ୍ଛା ଏବଂ ଶୁଭକାମନା। ଚାଲନ୍ତୁ, ଆଜିର ଫ୍ରେଶ୍ ବ୍ଲଗ୍ ଷ୍ଟାର୍ଟ କରିବା।
4ଟାରୁ ଆମେ ଦୁଇ ଭାଇ ଯାକ ଆସି ଫୁଲ ତୋଳିବା ପାଇଁ। ଦେଖନ୍ତୁ, ପ୍ରବଳ ଶୀତ ମଧ୍ୟ ହେଉଛି। ଚାଲନ୍ତୁ ଫୁଲ ତୋଳିଦେବା। ସୂର୍ଯ୍ୟ ଭଲ ଭାବରେ ଉଦିତ ହେଇନାହାନ୍ତି। ସାହିରେ ସମସ୍ତେ ଉଠିଗଲେଣି, ସମସ୍ତେ ଠାକୁର ପୂଜା ଲାଗି ପଡ଼ିଛନ୍ତି। ବର୍ତ୍ତମାନ କିଛିଟା ଟଗର ଫୁଲ, ଗେଣ୍ଡୁ ଫୁଲ ସବୁ ତୋଳିଦେବା। ବର୍ତ୍ତମାନ ଫୁଲ ତୋଳା ବି ସରିଗଲା। ଚାଲନ୍ତୁ, ଏବେ ସକାଳୁ ସମସ୍ତେ ଗାଧେଇ ପଡ଼ିଲେଣି ଘରେ, ମୁଁ କେବଳ ଅଛି। ଯାଉଛି, ମୁଁ ବି ଗାଧେଇ ପଡ଼ିବି। ଗାଧେଇ ସାରିଲା ପରେ କେମିତି ଆମ ଘରେ ପୂଜା ହେଉଛି ଚାଲନ୍ତୁ ଦେଖିବା। ଲକ୍ଷ୍ମୀ ପୂଜା ସହିତ ଆଜି ପୁଣି ଧନୁ ସଂକ୍ରାନ୍ତି। ଚାଲନ୍ତୁ, ପୂଜା ବିଧି କେମିତି ପାଳନ କରାଯାଏ ଦେଖିବା ଏବଂ କିଏ କିଏ ପୂଜା କରୁଛନ୍ତି, ଆଜି କ'ଣ ମାଆଙ୍କ ପାଖରେ ଭୋଗ ଲାଗି ହେବ ସବୁ ଦେଖିବା।
ବୋଉ ଦେଖନ୍ତୁ, ଆମର ବଢ଼ିଆ ମାତ୍ରାରେ ଚିତା ପକାଇ ଦେଇଛି। ବର୍ତ୍ତମାନ ଠାକୁର ପୂଜା ହେଲାଣି, ଆମେ ଯାଉଛୁ ବର୍ତ୍ତମାନ ଗାଧେଇ ପଡ଼ିବୁ। ପୁରା ଛାତ ଉପରୁ ଚିତା ପଡ଼ି ପଡ଼ି ଯାଇଛି ତଳକୁ। ସମସ୍ତେ ମିଶିକି ଚିତା ପକାଇ ଦେଇଛନ୍ତି ବଢ଼ିଆ ମାତ୍ରାରେ, ବହୁତ ଭଲ ବି ଦେଖାଯାଉଛି। ଭାଇଙ୍କର ଟିକେ ଇଚ୍ଛା ହେଲା ପୂଜା ଅଧାରୁ ଟିକେ ସେଲ୍ଫି ନେବା ପାଇଁ, ସେଥିପାଇଁ ପଳେଇ ଆସିଛନ୍ତି ମୋ ପାଖକୁ ଟିକେ ସେଲ୍ଫି ନେବେ। ଚାଲନ୍ତୁ ସେଲ୍ଫି ନେଇଯିବା, ତାପରେ ସେମାନେ ପୂଜା କରିବେ। ଏଇ ତ ଦୁନିଆ ପ୍ଲାଷ୍ଟିକ୍ ପାନିଆ। ଆଉ ଦେଖନ୍ତୁ, ସକାଳ 6ଟାରୁ ମୁଁ ବର୍ତ୍ତମାନ ଯାଉଛି ମାର୍କେଟ ଟିକେ, କାରଣ ଶାଗ ଆସିବ, କ୍ଷୀର ଆସିବ। ଚାଲନ୍ତୁ ଶୀଘ୍ର ଶୀଘ୍ର ଆସିବ। ବହୁତ ଶୀତ ବି ହେଉଛି, ଥଣ୍ଡା ପ୍ରବଳ। କାଲି ରାତିରେ ଆଣିଥିଲେ ଭଲ ହେଇଥାନ୍ତା, କିନ୍ତୁ ଏବେ ସକାଳୁ ସକାଳୁ ଯିବାକୁ ପଡ଼ିବ। ଚାଲ ବାଇକ୍ ନେଇକି ପଳେଇବା, ଶୀଘ୍ର ନେଇକି ପଳେଇ ଆସିବା, କାରଣ ପ୍ରବଳ ଥଣ୍ଡା। କିଭଳି ଭାବରେ ଜନଗହଳି ସକାଳୁ ସକାଳୁ, କୁହୁଡ଼ିରେ ମଧ୍ୟ ପରିପୂର୍ଣ୍ଣ, ବହୁତ ଥଣ୍ଡା। ପୁରୀ ବଡ଼ସଙ୍ଗ ମାର୍କେଟ ଦେଖନ୍ତୁ କିଭଳି ଭାବରେ ଜନଗହଳି ହେଇଯାଇଛି ସକାଳୁ ସକାଳୁ। ଚାଲନ୍ତୁ ବର୍ତ୍ତମାନ ଯିବା, କ୍ଷୀର ଟିକେ ନେବା। ବର୍ତ୍ତମାନ ମୁଁ ମାର୍କେଟରୁ ଶାଗ ଏବଂ କ୍ଷୀର ନେଇ ପଳେଇ ଆସିଲି, ଠାକୁରଙ୍କୁ କିଛି ସାମାନ ମଧ୍ୟ ନେଇକି ପଳେଇ ଆସିଲି। ଚାଲନ୍ତୁ ଏବେ ଆକୁ ରଖିଦେଇ ଗାଧେଇ ପଡ଼ିବା ଶୀଘ୍ର ଶୀଘ୍ର, ତାପରେ ପୂଜା କାମରେ ଲାଗିଯିବା। ନ ଗାଧେଇଥିବାରୁ ବୋଉ ପ୍ରବଳ ଜୋରରେ ରାଗିଲାଣି। ଚାଲନ୍ତୁ ଆଉ ଗାଳି ଶୁଣିବାନି, ଗୁରୁବାର ବି ସେ ଖାଲି ରାଗୁଛି ମୋ ଉପରେ। ଫ୍ରେଣ୍ଡସ୍, ବର୍ତ୍ତମାନ ଗାଧୁଆ ପାଧୁଆ ସରିଗଲା। ଏବେ ଚାଲନ୍ତୁ ଠାକୁରଙ୍କୁ ଟିକେ ମୁଣ୍ଡିଆ ମାରିଦେବା। ଆଉ ଚିଣ୍ଟୁନାର ବୋଉର କ'ଣ କରୁଛନ୍ତି ଚାଲନ୍ତୁ ଦେଖିବା। ବୋଉ ବର୍ତ୍ତମାନ ଆମର ଭୋଗ ସଜାଡ଼ିଲାଣି।
ବର୍ତ୍ତମାନ ନୁହଁ, କେତେବେଳୁ।
ମା ଆମର ସୁସଜ୍ଜିତ ହେଇକି ବସିଗଲାଣି ସିଂହାସନରେ।
ରିଣ୍ଟୁନା ଠାକୁରଙ୍କୁ ସବୁ ପୂଜା କରିସାରିଲାଣି, ବର୍ତ୍ତମାନ ପୂଜା ହେଇନାହାନ୍ତି।
ତାଙ୍କର କଣ ହାଣ୍ଡି ଜଳୁନି, ମୋ ଦିଆସିଲି ଜଳୁନି।
ଆଉ ଗୋଟେ ଡିଆସିଲି ନେଇକି ଘିଅ ହାତରେ ଧରି ପକେଇଲେ ସେ ଜଳିଲା।
ଦେଖନ୍ତୁ, ମା କେତେ ସୁନ୍ଦର ଭାବରେ ବେଶ ହେଇଛନ୍ତି। ଦେଇଦେଲୁ। ବର୍ତ୍ତମାନ ଗୋମାତା ଆସିକି ଠିଆ ହେଇଗଲେଣି, ତାଙ୍କୁ ଟିକେ ପାଚିଲା କଦଳୀ ଖୁଆଇଦେବା।
ଆଉ ସେଇ କେତିକି?
3.5 ଥର ତ ଆଉ।
3.5 ଥର ମାନେ?
ହଉ, ସରିଲା ଆମର।
ଆମ ସାର୍ ସମସ୍ତଙ୍କ ଚିତା ଦେଖନ୍ତୁ, ଏଇଟା କିଟୁ ମାସିକର ଚିତା। ମାଆଙ୍କ ପାଖରେ ଏବେ ବାଳ ଭୋଗ ଲାଗି ହେଇଗଲା। ବର୍ତ୍ତମାନ ଆମ ଘରେ ଜୋରଦାର ପ୍ରସ୍ତୁତ ଚାଲିଛି ରୋଷେଇବାସରେ। ଦେଖନ୍ତୁ, ବୋଉକୁ ପଚାରି ବୁଝିବା ଆଜି ସବୁ ମାଆଙ୍କ ପାଖରେ ଭୋଗ ଲାଗିବା ପାଇଁ କ'ଣ କ'ଣ ସବୁ ଆଇଟମ୍ ହେଉଛି। ଚାଲନ୍ତୁ ପଚାରି ବୁଝିବା, ଲାଗିବା ପାଇଁ କ'ଣ କ'ଣ ଆଜି ହେଉଛି।
କଣ, ସକାଳୁ ବାଳଭୋଗ ସରିଲା, ଫଳମୂଳ, ଛେନା, କଦଳୀ, ଗୁଡ଼, ବାଳଭୋଗ ସରିଲା।
ଦହି, ସାକର।
ଦହି, ସାକର,
ମୁଆଁ, ଦଶ
ମୁଆଁ, ମକର।
ଅନ୍ନ, ମିଠା ଡାଲି।
ଘିଅ ଅନ୍ନ, ମିଠା ଡାଲି, ବେସର, ଖଟା, କ୍ଷୀରି, ଚିତଉ ପିଠା।
କଦଳୀ ଭଜା।
କଦଳୀ ଶିବ, କଦଳୀ ଭଜା।
ଖଟା। ମୁଁ କାଲି ଯେତିକି ଯେତିକି ଯାହା ଯାହା ଖାଇଥିଲେ।
ଖାଇଦେବା। ମାଆଙ୍କ ଭୋଗ ବହୁତ ପବିତ୍ର ଲାଗେ।
ଲକ୍ଷ୍ମୀଙ୍କ ପୂଜାରେ ସର୍ବେ ହୋଇଛନ୍ତି ବଶ।
ପ୍ରସାଦ ବହୁତ ବାସ୍ନା ବି ହେଉଛି ଭଲ ଭାବରେ। ଦି ଭାଇ ଯାକ ମିଶିକି ଆମେ ଖାଉଛୁ।
ବ୍ରାହ୍ମଣଙ୍କ ଠାରୁ ଯେ ଚଣ୍ଡାଳ।
ବର୍ତ୍ତମାନ ଦେଖନ୍ତୁ ବୋଉ କ'ଣ କରୁଛନ୍ତି।
ବୋଉ ସାଧା ତରକାରୀ ଭଜା ବସେଇଲାଣି, କ୍ଷୀରି ବି ଅଲରେଡ଼ି ହେଇସାରିଲାଣି। ବର୍ତ୍ତମାନ ବୋଉର ରୋଷେଇ ଚାଲିଛି। ଏବେ ଚାଲନ୍ତୁ ଦେଖିବା ଚିଣ୍ଟୁନା କ'ଣ କରୁଛି, ବାପା କ'ଣ କରୁଛନ୍ତି। ବାପା ଏଠି ଟିଭି ଦେଖୁଛନ୍ତି। ଚିଣ୍ଟୁନା ଚାଲନ୍ତୁ ଦେଖିବା ଚିଣ୍ଟୁନା ଏଠି ଆମର କ'ଣ କରୁଛି।
ଆମ୍ଭର ଏ ଅଳଙ୍କାର ପ୍ରୟୋଜନ ନାହିଁ, ଗୃହସ୍ଥ ହୋଇଣ ଯେବେ ଭାର୍ଯ୍ୟାକୁ ତେଜଇ, 6 ମାସର ଭାତ ଲୁଗା ଲେଖି ନ ଦିଅଇ। ଏହି ଅଳଙ୍କାର ସବୁ ତୁମ୍ଭେ ଘେନି ଯାଅ, ବିକି ଭାଙ୍ଗି କରି ଭାତ ଲୁଗା କରୁଥାଅ। ଲକ୍ଷ୍ମୀ ଦେବୀ କହୁଛନ୍ତି ପ୍ରଭୁ ମୁଖ ଚାହିଁ, ସାବଧାନ ହୋଇ ଶୁଣ ବ୍ରହ୍ମାଣ୍ଡ ଗୋସାଇଁ, ମୋର ତୁଲ୍ୟ ଆଉ ଯେଉଁ ଭାର୍ଯ୍ୟା ଆଣିବ, ଏହି ସବୁ ଅଳଙ୍କାର ତାହାଙ୍କୁ ଯେ ଦେବ। ମୁହିଁ ଯାଉଅଛି ହୀନ ଜାତ, ତୁମକୁ ଅନ୍ନ ନ ମିଳୁ ଆହେ ଜଗନ୍ନାଥ। 12 ବର୍ଷ ଯାଏ ତୁମ୍ଭେ ଦରିଦ୍ର ହୋଇବ, ଅନ୍ନ ବସ୍ତ୍ର ଜଳ ଯେ ତୁମ୍ଭକୁ ନ ମିଳିବ। ମୁହିଁ ଚଣ୍ଡାଳୁଣୀ ଯେବେ ଟେକି ଦେବି ଅନ୍ନ ଭୋଜନ କରିବ, ତେବେ କାଳିଆ।
ବର୍ତ୍ତମାନ ଚିଣ୍ଟୁନା ଲକ୍ଷ୍ମୀପୁରାଣ ବୋଲୁଛି। ବୋଉର ରୋଷେଇ ସରିଲେ ଲକ୍ଷ୍ମୀପୁରାଣ ବୋଲା ସରିବ, ତାପରେ ଠାକୁରାଣୀ ବାର ଅନ୍ନ ଭୋଗ ଦିଆଯିବ। ଦେଖନ୍ତୁ ଫ୍ରେଣ୍ଡସ୍, ଆମର ତ ସବୁ ରୋଷେଇବାସ ବି ସରିଗଲାଣି। ବର୍ତ୍ତମାନ ଯିବା ଏବେ ମାଆଙ୍କ ଲକ୍ଷ୍ମୀଙ୍କ ପାଖରେ ଶଙ୍ଖୁଡ଼ି ଭୋଗ ଲାଗି କରାଯିବ। ବୋଉ ଏବେ ଶଙ୍ଖୁଡ଼ି ଭୋଗ କରିବ, ଚାଲନ୍ତୁ ଦେଖିବା। ବର୍ତ୍ତମାନ ବୋଉ ଆସିଗଲେ ପୂଜା କରିବା ପାଇଁ, ମାଆଙ୍କ ପାଖରେ ଲାଗି ଦିଆଯିବ। ବର୍ତ୍ତମାନ ଶଙ୍ଖୁଡ଼ି ଧୂପ ହେବ, ଘିଅ ଅନ୍ନ, ଡାଲି, ବେସର, ଶାଗ ଭଜା, ଖଟା, କ୍ଷୀରି, ପିଠା। କ୍ୟାମେରା ହିଁ ଦେଖାଯିବ। ମା ଲକ୍ଷ୍ମୀ ଦେବା ଏଇନା କ'ଣ ଫୁଙ୍କିବି ନା?
ଆଉ କେତେବେଳେ?
ସେଠିକି। ବର୍ତ୍ତମାନ ଅଗ୍ନି ଦେବତା ପ୍ରକଟ ହେଇଗଲେ, ଅଗ୍ନି ଦେବତାଙ୍କ ପୂଜା କରାଯାଉଛି।
ଧୂପ ଲିଭେଇ ଦେ ଆଉ।
ବର୍ତ୍ତମାନ ଅଗ୍ନି ଦେବତାଙ୍କ ପୂଜା ସରିବା ପରେ ବାହାରେ ଆମର ଲାଗି ଦିଆଯିବ ଆମର ପିତୃପୁରୁଷଙ୍କ ପାଇଁ। ଚାଲନ୍ତୁ ଚାଲନ୍ତୁ, ପିତୃପୁରୁଷଙ୍କ ଉଦ୍ଦେଶ୍ୟରେ ଲାଗିଦେବା। ବର୍ତ୍ତମାନ ଆମ ପିତୃପୁରୁଷଙ୍କ ଉଦ୍ଦେଶ୍ୟରେ ଲାଗି ଦିଆଗଲା। ବର୍ତ୍ତମାନ ଭୋଗ ଆସିକି ବଢ଼ା ହେଇଗଲାଣି। ଆମେ ସମସ୍ତେ ଏବେ ମିଶିକି ଖାଇଦେବୁ, ପ୍ରସାଦ ପାଇଦେବୁ। ଲକ୍ଷ୍ମୀ ପାଖରେ ପ୍ରସାଦ ଲାଗିଲା ପରେ ବାସ୍ନା ଗୋଟେ ଅଲଗା
ବର୍ତ୍ତମାନ ସମସ୍ତେ ମିଶିକି ଖାଉଛୁ। ଲକ୍ଷ୍ମୀଙ୍କର ପ୍ରସାଦ ବହୁତ ବଢ଼ିଆ ହେଇଛି, ବାସ୍ନା ବି ଭଲ ଆସୁଛି। କ'ଣ କହୁନ, ସବୁ ଭଲ ଲାଗୁଛି ନା ନାଇଁ?
ଚାଲନ୍ତୁ, ବର୍ତ୍ତମାନ ମାଆଙ୍କ ପାଖରେ ପଣା ଭୋଗ ଲାଗି ଦିଆଯିବ। ଦେଖିବା ଚାଲନ୍ତୁ, ଆଳତି ସନ୍ଧ୍ୟା ଆଳତି ହେଇକିରି ମା ଆସ୍ଥାନରୁ ଉଠିବେ। ଚାଲନ୍ତୁ ଦେଖିବା।
ବର୍ତ୍ତମାନ ଝୁଣା ଧୂଆଁ କରୁଛି।
ଆଉ ଟିକେ କାଟିଦେ।
ବୋଉ ଆମର ଠାକୁରଙ୍କ ଭୋଗ ଲଗାଉଛି, ପଣା ଭୋଗ।
ଦୀପ ଟିକେ ଦେଖ।
ବର୍ତ୍ତମାନ ଆମର ଠାକୁରଙ୍କ ପାଖରେ ପଣା ଭୋଗ ଲାଗିଲା ପରେ ମା ଲକ୍ଷ୍ମୀ ଉଠିବେ। ବର୍ତ୍ତମାନ ଏଇନା ଆଳତି ହବାକୁ ଯାଉଛି, ଦେଖନ୍ତୁ।
ଜଳୁଛି, ଜଳୁଛି। ଦେ, ଆଡ଼େ ଦେ।
ବର୍ତ୍ତମାନ ଆମର ସପ୍ତମୁଖୀ ଦୀପ ଏବଂ କର୍ପୂର ଆଳତି ରେଡ଼ି ହେଇଗଲାଣି। ମାଆଙ୍କ ପାଖରେ ଏବେ ଲାଗି ହେବ, ଆଳତି କରାଯିବ। ଆମ ଦି ଭାଇଙ୍କର ଏବେ ପଣା ପିଆ ଚାଲିଛି, ପ୍ରସାଦ। ମାଆଙ୍କ ପଣା ବହୁତ ଟେଷ୍ଟି ଥିଲା।
ମିଠା ଲାଗୁଛି।
ତ ଫ୍ରେଣ୍ଡସ୍, ବର୍ତ୍ତମାନ ସମସ୍ତ ଗୁରୁବାର କାମ ସରିଯାଇଛି। ଆଜି ବି ରାତିରେ ଆଉ ଖାଆ ପିଅ ନାହିଁ, କାରଣ ସମସ୍ତେ କରିକି ରଖିଦେଇଛନ୍ତି। ଏଥର ଆମର ଗୋଟେ ମିଟିଂ ଚାଲିଛି, ଦେଖନ୍ତୁ, ଗୋଟେ ମିଟିଂ ଆମର ଚାଲିଛି ଏଠି ସାହିରେ, କାରଣ ସମସ୍ତଙ୍କ କାମ ସରିଗଲା, ସମସ୍ତେ କାମରୁ ହାଲକା ହେଇଗଲେ।
ମୋର ଆଇଲା।
ଗୋଟେ ମିଟିଂ ଚାଲିଛି, କାରଣ ରୋଷେଇବାସ ଆଉ ନାହିଁ, ସମସ୍ତେ ଏକାଳେ କରିଦେଇଛନ୍ତି।
ରିଣ୍ଟୁ ମୋର ଉଠାନାରେ ମୁଁ।
ମାଉସୀ ଆମର ଉପରେ ଅଛନ୍ତି। ଉଠି ଯାଉଛି ବା।
ଫଟୋ ଉଠେଇବାକୁ।